ଓମ୍ ଶାନ୍ତି। ବିଷୟ ହେଲା ଶୈତାନ ବୋତଲ। ରୁଷର ଜଣେ ବିଖ୍ୟାତ ଲେଖକ ଲିଓ ଟଲଷ୍ଟୟ ମଦ୍ୟପାନର ଦୁଷ୍ପରିଣାମକୁ ନେଇ ଏକ ହୃଦୟ ବିଦାରକ କଥା ଲେଖିଛନ୍ତି, ଯାହା ଏହି ପ୍ରକାରର ଅଟେ। ଥରେ ଶୈତାନ ନିଜ ଦୂତମାନଙ୍କର ସଭା ଡକାଇ କହିଲା ଯେ ଅମୁକ ଗ୍ରାମକୁ ଯାଅ, ସେଠାରେ ବହୁତ ଭଲ ଲୋକ ରହୁଛନ୍ତି। ସେଠାକୁ ଯାଇ ସେହି ଲୋକମାନଙ୍କର ଶାନ୍ତି ଭଙ୍ଗ କର, ତାଙ୍କୁ କ୍ରୋଧୀ କରାଅ, ଅପଶବ୍ଦ କହିବା ଶିଖାଅ ଏବଂ ସେମାନଙ୍କର ସହନଶୀଳତାକୁ ଖତମ କର। କିଛି ଏପରି ଖାଦ୍ୟ ଖୁଆଅ, କିଛି ଏପରି ନିଶାଦ୍ରବ୍ୟ ପିଆଅ, ଯାହାକୁ ପିଇ ମନୁଷ୍ୟ ଲଜ୍ଜାହୀନ ହୋଇଯିବେ। ଶୈତାନର ଦୂତ ସେହି ଗ୍ରାମକୁ ଗଲେ ଏବଂ ଦେଖିଲେ ଯେ ଗୋଟିଏ କୃଷକ ହଳ କରୁଛି। ଭୋଜନର ସମୟ ହେବାରୁ କୃଷକ ହଳ ଫିଟାଇ ବଳଦକୁ ଗଛରେ ବାନ୍ଧିଲା। ସେମାନଙ୍କୁ ଖାଇବାକୁ ଦେଇ ନିଜେ ଭୋଜନ ରଖିଥିବା ସ୍ଥାନ ଆଡ଼କୁ ଗଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଚାଦର ଉଠାଇ ଦେଖିଲା ସେଠାରେ ତାର ଭୋଜନ ନାହିଁ। ଶୈତାନର ଦୂତ ତାର ଭୋଜନ ନେଇ ଲୁଚାଇ ଦେଇଥିଲା। କୃଷକଟି ହାତ ଯୋଡ଼ି କହିଲା, ହେ ଭଗବାନ, ହେ ପ୍ରଭୁ, ତୁମକୁ ଶତ ଶତ ଧନ୍ୟବାଦ। ଅନେକ ଦିନରୁ ଭାବୁଥିଲି ଉପବାସ କରିବି ବୋଲି, କିନ୍ତୁ ସୁଯୋଗ ମିଳୁନଥିଲା। ଭଲ ହେଲା, କୌଣସି ଭୋକିଲା ଲୋକକୁ ଭୋଜନ ମିଳିଗଲା। ଏବେ ଭୋଜନ ସମୟରେ ମୁଁ ବସି ତୁମର ଭଜନ କରିବି। ଏହା କହି ସେ ଭଜନରେ ବସିଗଲା। ଶୈତାନର ଦୂତ ଭାବିଲା, ଇଏ ତ ଆଶ୍ଚର୍ଯ୍ୟ ଲୋକ। ମୁଁ ଏହାର ଭୋଜନ ନେଇଗଲି, ହେଲେ ଇଏ କ୍ରୋଧ କରିବା ପରିବର୍ତ୍ତେ ଭଜନ କରୁଛି। ଦୂତ ନିଜ ମାଲିକ ପାଖକୁ ଯାଇ କହିଲା, ମୁଁ ସେହି ଗ୍ରାମର ଲୋକଟିର କିଛି ବିଗାଡ଼ି ପାରିଲିନି, ଏବେ ଆପଣ ହିଁ କିଛି କରନ୍ତୁ। ଶୈତାନ ପଚାରିଲା, ତୁମେ କ'ଣ ନିଜର ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କଲ? ଦୂତ କହିଲା, ନା, କେବଳ ସେହି ବିଷାକ୍ତ ପାନୀୟ ବାକି ରହିଗଲା। ହେଲେ ସେ ଦୁର୍ଗନ୍ଧଯୁକ୍ତ ପାନୀୟ ମୁଁ ତାକୁ କିପରି ପିଆଇବି? ଶୈତାନ କହିଲା, ତୁମେ ତା ସହିତ ବ୍ୟବସାୟିକ ସମ୍ବନ୍ଧ ରଖ। ସୁଯୋଗ ଦେଖି ସେହି ପାର୍ଟି ବା ବନ୍ଧୁ ମିଳନ ଆଦିରେ ତାକୁ ଡାକି ସେହି ବିଷାକ୍ତ ସରବତ ପିଆଇ ଦିଅ। ଶୈତାନର ଦୂତ ସେହିପରି ହିଁ କଲା। ପ୍ରଥମେ ନିଜର ମନ ଭୁଲାଣିଆ କଥାରେ କୃଷକ ଉପରେ ନିଜର ପ୍ରଭାବ ବିସ୍ତାର କଲା। ପରେ ଚାଷ ବିଷୟରେ ତାକୁ ଏପରି କିଛି ପରାମର୍ଶ ଦେଲା, ଯେଉଁଥିରେ କି ପ୍ରକୃତରେ କୃଷକକୁ ଅନେକ ଲାଭ ମିଳିବାର ଦେଖାଗଲା। ଏହା ଦେଖି କୃଷକ ତାକୁ କହିଲା, ଭାଇ, ତୁମେ ତ ସତରେ କୌଣସି ଦେବତା ଭଳି ଲାଗୁଛ। ତୁମେ ଯାହା କହୁଛ ସେହିପରି ହିଁ ହେଉଛି। ତା ପରବର୍ଷ ଦୂତ କୃଷକକୁ ନିଜ କ୍ଷେତରେ ଯଅ ବପନ କରିବାକୁ ପ୍ରସ୍ତାବ ଦେଲା ଏବଂ ଯଅର ଅର୍କ ବାହାର କରୁଥିବା ଏକ ଫ୍ୟାକ୍ଟ୍ରିକୁ ସେ କୃଷକ ନାମରେ କରିଦେଲା। କୃଷକ ପଚାରିଲା, ଏହାଦ୍ୱାରା କ'ଣ ହେବ? ସିଏ କହିଲା, ଯଦିଓ ଲୋକମାନେ ଏହାକୁ ଖରାପ ଭାବନ୍ତି, ହେଲେ ଏଥିରୁ ବହୁତ ରୋଜଗାର ହୁଏ। ବାସ୍, ଏଥର ଯଅରୁ ଅର୍କ ବାହାରି ସେଥିରେ ପୁଣି ମଦ ତିଆରି ହେବା କାମ ଆରମ୍ଭ ହୋଇଗଲା। କୃଷକଟି ଥରେ ଦୂତକୁ ପଚାରିଲା, ଏଥିରେ ତୁମେ ଲୁଚି ଲୁଚି କ'ଣ ମିଶାଉଛ? ସିଏ କହିଲା, ଏଥିରେ ଅନେକ ଜୀବରସ ପକାଉଛି। ଯିଏ ଏହାକୁ ପିଇବ ତାର ରଙ୍ଗ ଢଙ୍ଗ ପୁରା ବଦଳିଯିବ। ଦିନେ ଦୂତ କୃଷକକୁ ତଥାକଥିତ ବଡ଼ ଲୋକମାନଙ୍କ ବନ୍ଧୁ ମିଳନରେ ଆମନ୍ତ୍ରିତ କଲା। ସେଠାରେ ସବୁ ବଡ଼ ବଡ଼ ଲୋକମାନେ ମଦ୍ୟପାନ କରୁଥିଲେ। କୃଷକ ମଧ୍ୟ ଦି ଢୋକ ପିଇଦେଲା। ତାର ଆଖି ଲାଲ ହୋଇଗଲା ଏବଂ ବନ୍ଦ ହୋଇଗଲା, ଭାଷା ବଦଳିଗଲା, ଶରୀରର ଭାରସାମ୍ୟ ରହିଲା ନାହିଁ, ସେ ଟଳମଳ ହେବାକୁ ଲାଗିଲା। ସେତିକି ବେଳେ ଦୂତ କହିଲା, ଏଇ ବଡ଼ ଲୋକମାନଙ୍କୁ ତୁମେ ନିଜ ଘରକୁ ମଧ୍ୟ ଆମନ୍ତ୍ରିତ କର। ତମ ଘରେ ମଧ୍ୟ ଗୋଟିଏ ବଡ଼ ପାର୍ଟି ହେବା ଦରକାର, ଯାହାଦ୍ୱାରା ତୁମର କାରବାର ଆହୁରି ବଢ଼ିଯିବ। ପରବର୍ତ୍ତୀ ପାର୍ଟି କୃଷକର ଘରେ ହେଲା। ତାକୁ କୁହାଗଲା ଯେ ସେ ଘରର ସବୁ ଲୋକଙ୍କୁ ଅତିଥି ସତ୍କାର କରିବାକୁ କୁହ ଏବଂ ତୁମର ପତ୍ନୀକୁ କୁହ ଭଲ ଶାଢ଼ୀ ପିନ୍ଧି ପାର୍ଟିରେ ସମସ୍ତଙ୍କୁ ମଦ ବାଣ୍ଟିବେ। କୃଷକ ନିଜ ପତ୍ନୀକୁ ତାହା କହିଲେ। ସେ ବହୁତ ଆଜ୍ଞାବହ ଥିଲେ। ସେ ମଦ ବାଣ୍ଟିବା ଆରମ୍ଭ କଲେ। ଅଚାନକ ତାଙ୍କ ହାତରୁ ମଦ ବୋତଲଟି ପଡ଼ି ଭାଙ୍ଗିଗଲା। କୃଷକଙ୍କୁ ଏତେ ଜୋରରେ କ୍ରୋଧ ଆସିଲା ଯେ ସେ ନିଜ ପତ୍ନୀକୁ ପିଟିବା ଆରମ୍ଭ କଲେ, ଗାଳି ଗୁଲଜ କଲେ। ପିଲାମାନେ ବାପାଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ, ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କୁ କ୍ରୋଧ କରିବା ଦେଖିନାହୁଁ। ଆପଣ ତ ଆମର ଟିକିଏ ବି କଷ୍ଟ ମଧ୍ୟ ଦେଖିପାରନ୍ତି ନାହିଁ, କିନ୍ତୁ ଆଜି ଆପଣ ଆମ ମାଆଙ୍କର ରକ୍ତ ବୁହାଇଦେଲେ। ଆମ ଦେହରେ କାଚ ବାଜିଲା, ତଥାପି ଆପଣଙ୍କର କ୍ରୋଧ ଶାନ୍ତ ହେଲା ନାହିଁ।
ଆପଣଙ୍କୁ କ'ଣ ହୋଇଯାଇଛି କି?" କୃଷକ ସେମାନଙ୍କୁ ମଧ୍ୟ ଗାଳି ଦେଇ ଗୋଟିଏ କୋଣରେ ବସାଇ ଦେଲା। ଘରର ଲୋକମାନେ ବାରମ୍ବାର ହାତ ଯୋଡ଼ି ବିନତି କଲେ, "ଆମେ ଗରିବ ରହିଯିବୁ ପଛେ ଆମର ଧନ ଦରକାର ନାହିଁ। ଆମକୁ ସୁଖ, ଶାନ୍ତି ଓ ସ୍ନେହ ଦରକାର। ଆମେ ବଡ଼ ଲୋକ ହେବାକୁ ଚାହୁଁନୁ।" କୃଷକ କ୍ରୋଧରେ ଆସି କହିଲା, "ତୁମର ବୁଦ୍ଧି ଛୋଟ, ତୁମର ବିଚାର ଛୋଟ। ତୁମେ ସବୁ ନୀଚ ଲୋକ, ନୀଚ ସ୍ତରର କଥା ଭାବୁଛ। ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ତୁମେମାନେ ମୋତେ ଅଟକାଇବାକୁ ଚାହୁଁଛ। ସେଥିପାଇଁ ତୁମେ ମୋର ଶତ୍ରୁ।" ଶୈତାନର ଦୂତ ଏସବୁ କାଣ୍ଡ ଦେଖି ମନେ ମନେ ହସୁଥିଲା। ନିଜ ମାଲିକକୁ ଯାଇ କହିଲା, "ମୁଁ ଗୋଟିଏ ବୋତଲ ଦ୍ୱାରା ଏଇ ଧରାପୃଷ୍ଠକୁ ନରକରେ ପରିଣତ କରିଦେଲି।" ଆଜି ଆମେ ଦେଖୁଛେ ଯେ ହାଡ଼ଭଙ୍ଗା ପରିଶ୍ରମ କରୁଥିବା କୃଷକ, ଶ୍ରମିକ, ରିକ୍ସା ଚାଳକ ଆଦି ଶୈତାନର ବୋତଲରେ ବନ୍ଦ ହୋଇ ନିଜର ସାରା ରୋଜଗାର ନଷ୍ଟ କରିଦେଉଛନ୍ତି। ତେଣୁ ପାଠକ ଭାଇମାନଙ୍କୁ ନିବେଦନ କରିବି, ସେମାନେ ଶୈତାନ ଦ୍ୱାରା ବିଛା ଯାଇଥିବା ଜାଲରେ କବଳିତ ହୁଅନ୍ତୁ ନାହିଁ। ଶରୀର ରୂପୀ ମନ୍ଦିରରେ ଏହିପରି ବିଷାକ୍ତ ପାନୀୟ ପକାନ୍ତୁ ନାହିଁ। ଈଶ୍ୱରଙ୍କ ଆରାଧନା କରି ରାଜଯୋଗ ଶିକ୍ଷା ଗ୍ରହଣ ପୂର୍ବକ ଜୀବନ ସାର୍ଥକ କରନ୍ତୁ। ଓମ୍ ଶାନ୍ତି।